ସମସ୍ତଙ୍କୁ ନମସ୍କାର। ଆଜି ଆମେ ଷ୍ଟାର୍ଟ କରିବା 10-ଅଗଷ୍ଟ-2018 ବ୍ୟାଚ-3ରେ ପଡ଼ିଥିବା ମ୍ୟାଥମେଟିକ୍ସ କୋଶ୍ଚିନ୍ ସିଟି ଏକ୍ଜାମ୍ର। ତ ବର୍ତ୍ତମାନ ଏଇ ଯେଉଁ ସେଟ୍ଟା ଆମେ ପଢ଼ିବାକୁ ଯାଉଛନ୍ତି, ବହୁତ ଇଜି ସେଟ୍ ଥିଲା, ବହୁତ ସହଜ ସହଜ କୋଶ୍ଚିନ୍ ପଡ଼ିଥିଲା। ତ ଯେଉଁମାନେ ମୋ ଭିଡ଼ିଓ ଅଲରେଡ଼ି ଦେଖୁଛନ୍ତି, ସେମାନେ ଅତି କମ୍ରେ ୟା ଦେହରୁ 13ଟା, ଅତି କମ୍ରେ 13ଟା କୋଶ୍ଚିନ୍ ତ ଇଜିଲି ସଲ୍ଭ କରିଦେବେ। ଠିକ୍ ଅଛି? ମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଠିକ୍ ଅଛି? ତ ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା ଆମର ରିଭିଜନ୍। 46, କୋଶ୍ଚିନ୍ ନମ୍ବର 46 କ'ଣ ପଡ଼ିଥିଲା ନା, ଏଠି ଦୁଇଟା ସେଟ୍ ଦେଇଛି ନା, ଏ ଆଣ୍ଡ ବି ଦୁଇଟା ସେଟ୍ ଦେଇଛି। For any two set A and B ଦେଇଛି ଯେ A union A intersection B କ'ଣ ହେବ? ଅପସନ୍ ଏ ଦେଇଛି, ଅପସନ୍ ଏ ଦେଇଥିଲା କ'ଣ ନା A intersection B, option B ଦେଇଥିଲା ଏ, ଅପସନ୍ ସି ଦେଇଥିଲା ବି, ଅପସନ୍ ଡି ଦେଇଥିଲା ଏ ୟୁନିୟନ୍ ବି। ତ କ'ଣ ହେଇଯିବ ପିଲାମାନେ ଏଇଟା ଦେଖ, ମୁଁ ଗୋଟେ ଜଷ୍ଟ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଦେଉଛି ନା। ଧରିନିଅ ଗୋଟେ ସେଟ୍ ଅଛି ଏ, ତ ଏ ସେଟ୍ରେ ଏଲିମେଣ୍ଟ ଅଛି ଏ, ବି, ସି। ଠିକ୍ ଅଛି? ବି ସେଟ୍ରେ କ'ଣ ଅଛି ନା ଏଲିମେଣ୍ଟ ଅଛି ବି, ସି, ଡି। ଠିକ୍ ଅଛି? ତ ଆମର ଏଠି କ'ଣ କୁହାଯାଇଛି ନା A union B, sorry, A intersection B କୁହାଯାଇଛି। ତ ଯଦି ଏ ଇଣ୍ଟରସେକ୍ସନ୍ ବି ତମେ କାଢ଼ିବ, ମାନେ ଏଇ ସେଟ୍ ଆଉ ଏଇ ସେଟ୍ ଭିତରେ କ'ଣ କମନ୍ ଅଛି ସେଇଟା ଲେଖିବ। ତ ୟା ଭିତରେ କ'ଣ କମନ୍ ଅଛି ନା ବି ଆଉ ସି। ଏ ଇଣ୍ଟରସେକ୍ସନ୍ ବି ହେଲେ ଏଇ ସେଟ୍ ଆଉ ଏ ସେଟ୍ ଭିତରେ ଯାହା କମନ୍ ଅଛି ତାକୁ ଲେଖିଲ। ତ ବର୍ତ୍ତମାନ ଯେଉଁଟା ଆମର ମେନ୍ କୋଶ୍ଚିନ୍ ଆସିଗଲା ଯେ A union A intersection B। ଠିକ୍ ଅଛି? ତ ଏ ସେଟ୍ ମାନେ ପୁରା ଟୋଟାଲଟା ଲେଖିବ ତମେ ଯେ ଏ, ବି, ସି, ତାପରେ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବି ଜାଗାରେ କ'ଣ ଲେଖିବ ନା ବି, ସି। ତ ୟା ଭିତରେ କ'ଣ ଦୁଇଟା ଯାକ ଯଦି ତମେ ମିଶେଇ ଦେବ, ୟୁନିୟନ୍ ମାନେ ସବୁତକ ମିଶେଇକି ଲେଖିବ। ଠିକ୍ ଅଛି? ତ ସବୁତକ ମିଶେଇକି ଲେଖିଲା ବେଳକୁ ଡବଲ ଡବଲ ବି ହେଇଯିବ, ଡବଲ ଡବଲ ସି ହେଇଯିବ। ଠିକ୍ ଅଛି? ତ ଗୋଟେ ସେଟ୍ ଭିତରେ ଡବଲ କିଛି ରୁହେ ନାହିଁ, ତେଣୁକରି ଆନ୍ସର କ'ଣ ହେଇଯିବ ନା ଏ, ବି, ସି। ଏଇଟାର ଆନ୍ସର ହେଇଯିବ ଏଇଟା। ତ ମାନେ ଏ, ବି, ସି କ'ଣ ନା ସେଟ୍ ଏ, ତ ଏଇଟା ହେଇଗଲା ରାଇଟ୍ ଆନ୍ସର। ଠିକ୍ ଅଛି? ବି ହେଲା ରାଇଟ୍ ଆନ୍ସର। କୋଶ୍ଚିନ୍ ନମ୍ବର 47 ଆମେ ସଲ୍ଭ କରିବା ପିଲେ, ଯେ କୋଶ୍ଚିନ୍ ନମ୍ବର 47 କ'ଣ ଦେଇଥିଲା ନା ବହୁତ ଇଜି, ଯେ ଏରିଆ ଅଫ୍ ଏ ସ୍କୋୟାର, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି, ଗୋଟେ ବର୍ଗକ୍ଷେତ୍ର ଦେଇଛି, ତ ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି ତମକୁ ଯେ କ୍ଷେତ୍ରଫଳ ଜାଣିଛ ଏଇ ଭିତର ପାର୍ଶ୍ୱଟା, ତ କ୍ଷେତ୍ରଫଳ କେତେ ଦେଇଦେଇଛି ନା 5929 ସ୍କୋୟାର ୟୁନିଟ୍। ଠିକ୍ ଅଛି? 5929, 5929 ବର୍ଗ ଏକକ, ମାନେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର କିଛି ବି ହେଇପାରେ। ତ ଏଠି ପଚରା ଯାଇଛି the side of the square। ପିଲାମାନେ, ଏଇଟା ଷଷ୍ଠ ସପ୍ତମ ଶ୍ରେଣୀ ପିଲା ବି କରିଦେବେ। ଠିକ୍ ଅଛି? ତମେ ଜାଣିଛ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? କ୍ଷେତ୍ରଫଳର ଫର୍ମୁଲା ହେଉଛି ଏ ସ୍କୋୟାର, ବାହୁର ସ୍କୋୟାର। ଠିକ୍ ଅଛି? ତ ଏଠି ବାହୁର ସ୍କୋୟାର ମାନେ କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି, A square is equals to 5929। ତ A is equals to root over of, ଯେତେବେଳେ ସ୍କୋୟାରଟା ସେପଟକୁ ଯିବ ରୁଟ୍ ଓଭର ହେଇଯିବ, 5929ର root over is equals to ଏଇଟା ହେଇଯାଉଛି କି କ'ଣ ପିଲାମାନେ? ଏଇଟା ହେଇଯିବ ଆମର କ'ଣ ହେଇଯିବ ଆନ୍ସର ନା 77 ହେଇଯିବ ଆନ୍ସର। ଠିକ୍ ଅଛି? ବୁଝିପାରିଲ? ଆଚ୍ଛା, ଠିକ୍ ଅଛି, ଭେରି ଗୁଡ୍। ତ ନେକ୍ସଟ ଜିନିଷ ଆମେ ପଢ଼ିବା ଯେ କୋଶ୍ଚିନ୍ ନମ୍ବର ଆମର 48 କ'ଣ ଅଛି ଦେଖିଦେବା, ଯେ କୋଶ୍ଚିନ୍ ନମ୍ବର 48 ଆମ ପାଖରେ କ'ଣ ଅଛି। 48 ନମ୍ବର କୋଶ୍ଚିନ୍ ଅଛି, 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏକ ବୃତ୍ତର କେନ୍ଦ୍ରଠାରୁ 8 ସେଣ୍ଟିମିଟର ଦୂରରେ ଏକ ସ୍ପର୍ଶରେଖା ଅଙ୍କନ କରାଯାଇଛି, ଯାହାର ଦୈର୍ଘ୍ୟ ସ୍ପର୍ଶ ବିନ୍ଦୁଠାରୁ କେତେ ହେବ? ତ କ'ଣ କୁହାଗଲା ପିଲାମାନେ? ଗୋଟେ ବୃତ୍ତ ଅଛି, ଠିକ୍ ଅଛି? ଚିତ୍ର ଯିଏ କରିଦେଲା ସେ କରିଦେବ। ଗୋଟେ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ହେଲା 6 ସେଣ୍ଟିମିଟର। ତମେ ଏଇ ଯେଉଁ ବୃତ୍ତ ଅଛି, ଏଇ ବୃତ୍ତର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ହେଲା 6 ସେଣ୍ଟିମିଟର। ଠିକ୍ ଅଛି? ତ ବୃତ୍ତର କେନ୍ଦ୍ରଠାରୁ 8 ମିଟର ଦୂରରେ ଏକ ସ୍ପର୍ଶରେଖା ଅଙ୍କନ କରାଯାଇଛି। ଏଇ ଯେଉଁ ବୃତ୍ତର କେନ୍ଦ୍ର ହେଲା ଏଇଟା, ୟାର ନାଁ ଦେଇଦେଲି ମୁଁ ଓ। ତ ଏଇଠାରୁ 8 ସେଣ୍ଟିମିଟର ଦୂରରେ, ଏଇଠୁ 8 ସେଣ୍ଟିମିଟର ଦୂର ଧରିନିଅ ଏଇ ଯାଏଁ, ଏଇଠୁ 8 ସେଣ୍ଟିମିଟର ଦୂରରେ ଗୋଟେ ବିନ୍ଦୁରୁ ଏକ ସ୍ପର୍ଶରେଖା ଅଙ୍କନ କରାଯାଇଛି। ସ୍ପର୍ଶକ ମାନେ ଯେଉଁଟା ବୃତ୍ତକୁ ସ୍ପର୍ଶ କରିକି ଯାଏ, ଏଇ ଗୋଟା କହନ୍ତି ସ୍ପର୍ଶକ। ଦେଖ, ମୁଁ ଡ୍ର କରୁଛି ସ୍ପର୍ଶକ। ଠିକ୍ ଅଛି?
ବୃତ୍ତକୁ ସ୍ପର୍ଶ କରିକି ଗଲା। ତ ସ୍ପର୍ଶ କରିକି ଯେତେବେଳେ ଗଲା, ଏଇଠି ସେ କ'ଣ କଲା ନା ଏଇଠି ବୃତ୍ତକୁ କେବଳ ଗୋଟିଏ ବିନ୍ଦୁରେ ହିଁ ସେ ଟଚ୍ କରିଥାଏ। ତ ପଚରା ଯାଇଛି ଯେ ଏଇ ସ୍ପର୍ଶକର ଦୈର୍ଘ୍ୟ କେତେ? ଠିକ୍ ଅଛି, ସ୍ପର୍ଶକର ଦୈର୍ଘ୍ୟ କେତେ ବୋଲି ତମକୁ ପଚରା ଯାଇଛି। ଧରିନିଅ ଏଇ ବିନ୍ଦୁଟା ନେଇଯିବ ତମେ ଏ ବିନ୍ଦୁ। ତ ତମେ କ'ଣ କରିବାକୁ ପଡ଼ିବ ନା ଗୋଟେ ଅଙ୍କନ କରିବାକୁ ପଡ଼ିବ। ଏଇ ଅଙ୍କନଟାରେ ତମେ ଏଇଟାକୁ ଜଏନ୍ କରିବ। ତ ଜଏନ୍ କଲା ପରେ ଏଇଟାର ଯେଉଁ ସ୍ପର୍ଶ ବିନ୍ଦୁଟାର ନାଁ ଧରିନିଅ ଦେଇଦେବ ବି। ଠିକ୍ ଅଛି। ତ ତମେ ଯିଏ କନସେପ୍ଟ ଅଫ୍ ସର୍କଲ ଷ୍ଟାଣ୍ଡାର୍ଡ ଟେନ୍ଥର କନସେପ୍ଟ ଅଫ୍ ସର୍କଲ ଯିଏ ପଢ଼ିଛ, ତ ସିଏ ଜାଣିଛ ଯେତେବେଳେ ବୃତ୍ତର ଗୋଟେ ସ୍ପର୍ଶକ ଥାଏ, ତ କେନ୍ଦ୍ର ମାନେ ସରି, ଗୋଟେ ସ୍ପର୍ଶକ ଆଉ ଗୋଟେ ବ୍ୟାସାର୍ଦ୍ଧ ସବୁବେଳେ 90 ଡିଗ୍ରୀ କୋଣ ଅଙ୍କନ କରନ୍ତି। ଏଇ ଯେଉଁ ବି କୋଣଟା, ଏଇଟା ହେଲା ଗୋଟେ 90 ଡିଗ୍ରୀର କୋଣ। ଯଦି ଏଇଟା 90 ଡିଗ୍ରୀର କୋଣ, ତମକୁ ପଚରା ଯାଇଛି ଯେ ସ୍ପର୍ଶକର ଦୈର୍ଘ୍ୟ ବାହାର କର, ଏ ବି ବାହାର କର। ଠିକ୍ ଅଛି। ତ ତମେ ଜାଣିଲ ଏଇଟା ଯେହେତୁ ଗୋଟେ ବ୍ୟାସାର୍ଦ୍ଧ, ଏଇଟା ହେଇଗଲା 6 ସେଣ୍ଟିମିଟର, ଏଇଟା 8 ମିଟର ଦୂରରେ ଥିଲା, ଆଉ ଏଇଟା ହେଲା ମୋର ଗୋଟେ ଇଏ ଥିଲା। ତ ବର୍ତ୍ତମାନ ମାନେ ସେଇଟା ଗୋଟେ ସ୍ପର୍ଶରେଖା। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। କି ସମକୋଣୀ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ ଓ ବି ବା ଓ ଏ ବି। ଓ ଏ ବି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଇଟା ହେଇଗଲା କ'ଣ ତାର ହେଲା ମାନେ ଯୋଉଟା ଉଚ୍ଚତା ପରପେଣ୍ଡିକୁଲାର, ଏଇଟା ହେଇଗଲା କର୍ଣ୍ଣ, ଏଇଟା ହେଇଗଲା ଆମର ଭୂମି। ତ ତମେ ଏଇଟା କାଢ଼ିପାରିବ, ଜାଣିଛ ଯେ Pythagoras formula h square equal to p square plus b square। ଠିକ୍ ଅଛି। ତ ଆମକୁ ଏଠି କ'ଣ ଦରକାର ନା ପି ଦରକାର। ତ p square implies that p square is equal to h square minus b square ହେଇଯିବ। ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ? ପି ସ୍କୋୟାର ମାନେ କେତେ ନା ହଁ, ତ ଏଚ୍ ସ୍କୋୟାର କେତେ? 8ର ସ୍କୋୟାର ମାଇନସ୍ 6ର ସ୍କୋୟାର। 8ର ସ୍କୋୟାର କେତେ ହେଇଯାଉଛି ପିଲେ ନା 64 ମାଇନସ୍ 6ର ସ୍କୋୟାର ହେଲା 36। ଯଦି ତମେ ଏଟାକୁ ମାଇନସ୍ କରିବ ତ ତମର ଆସିଯିବ କେତେ? 28 ଆସିଯିବ। ଠିକ୍ ଅଛି, ଏଇଟା 28 ଆସିଯିବ। ତ ବର୍ତ୍ତମାନ ଏଇଟା ହେଲା ପି ସ୍କୋୟାର ଇକ୍ୱାଲ୍ ଟୁ 28। ଆମକୁ ପି ଦରକାର। P is equals to root over of 28, କାରଣ ସ୍କୋୟାର ଥିଲା ନା, ସେପଟକୁ ଯାଇ କ'ଣ ହେଇଗଲା ନା ଏଇଟା ଆମର ରୁଟ୍ ଓଭର ହେଇଗଲା। ତ ରୁଟ୍ ଓଭର ଅଫ୍ 28 ତ ଆନ୍ସର ନାହିଁ ନା, ଆଉ ରୁଟ୍ ଓଭର 28 ଆମେ କାଢ଼ିପାରିବାନି। ତ ଆମେ କ'ଣ କରିବା ନା ତାକୁ ଛୋଟ କରିବା। କେମିତି ନା 28ର ମୌଳିକ ଉତ୍ପାଦୀକରଣ କରିବା। ଦେଖ, ଦୁଇରେ କାଟିଲେ କେତେ ନା ଇଏ ହେଇଯିବ 14, ଦୁଇରେ କାଟିଲେ 7, ବାସ୍ ଏତିକି। ତ ବର୍ତ୍ତମାନ ଏଇଟା 28 is equals to 2 into 2 into 7 ବୋଲି ଲେଖିଦେବା। ଯେତେବେଳେ ଆମେ କରିଥାଉ, ବର୍ଗମୂଳ କାଢ଼ିଥାଉ, ସେତେବେଳେ ଦୁଇଟା ଯଦି ସେମ୍ ଜିନିଷ ଅଛି ଆମେ ଗୋଟେ ନେଇଥାଉ। ତ 2 ଇଣ୍ଟୁ ସେଇଟା ରହିଗଲା ରୁଟ୍ ସେଭେନ୍, ରୁଟ୍ ସେଭେନ୍। ତ ଆନ୍ସର ହେଇଗଲା 2 ରୁଟ୍ ସେଭେନ୍। ଠିକ୍ ଅଛି। ତ 2 ରୁଟ୍ ସେଭେନ୍ କେଉଁଠି ଥିଲା ନା ଅପସନ୍ ନମ୍ବର ସିରେ 2 ରୁଟ୍ ସେଭେନ୍ ଥିଲା। ତ ଏଇଟା ହେଇଗଲା ରାଇଟ୍ ଆନ୍ସର। ଠିକ୍। ତ କ୍ୱେଶ୍ଚିନ୍ ନମ୍ବର 49 ଆମେ ପିଲେ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 49 କ'ଣ ଅଛି ଦେଖିଦେବା ନା 200 ଟଙ୍କାର ବ୍ୟାଗକୁ ଯଦି 6% ଲାଭରେ ବିକ୍ରି କରାଯାଏ ତେବେ ବିକ୍ରି ମୂଲ୍ୟ କେତେ ହେବ? 200 ଟଙ୍କାର ଏକ ବ୍ୟାଗକୁ 6% ଲାଭରେ ବିକ୍ରି କରାଗଲେ ତ ଏହାର ବିକ୍ରି ମୂଲ୍ୟ କେତେ ହେବ? ଦୁଇ ପ୍ରକାର ତମେ କରିପାରିବ ପିଲାମାନେ। ପ୍ରଥମେ 200ର 6% କାଢ଼ିଦିଅ, 12 ଟଙ୍କା ହେବ। ତ 200 ପ୍ଲସ୍ 12, 212 କରିପାରିବ ତମେ ଇଜିଲି ସେଇ ପ୍ରୋସେସରେ କରିପାରିବ। ନହେଲେ ଗୋଟେ ଫର୍ମୁଲା ମନେ ରଖ ଯେ ପରସେଣ୍ଟେଜ ଅଫ୍ ଲାଭ is equals to ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ୍ ଅଛି। ତ ଏଇ ଫର୍ମୁଲାରୁ ତମେ କ'ଣ କାଢ଼ିପାରିବ ନା ଲାଭ କାଢ଼ିପାରିବ। ଲାଭ is equals to, ସେପଟେ ଲାଭ ପରସେଣ୍ଟେଜ ଥିଲା, ଲାଭ ପରସେଣ୍ଟେଜ, ତାପରେ କ୍ରୟଟା ତଳେ ଥିଲା, ସେପଟେ ଯାଇ ଗୁଣା ହେଇଯିବ କ୍ରୟ ମୂଲ୍ୟ, ଠିକ୍ ଅଛି, କ୍ରୟ ମୂଲ୍ୟ ତାପରେ ଡିଭାଇଡେଡ୍ ବାଇ 100 ହେଇଯିବ। ଠିକ୍ ଅଛି, ଡିଭାଇଡେଡ୍ ବାଇ 100 ହେଇଯିବ। ଆଚ୍ଛା, ତ ଲାଭ ପରସେଣ୍ଟେଜ କେତେ ଦେଇଛି କୋଶ୍ଚିନ୍ରେ ନା ଦେଇଛି 6 ପରସେଣ୍ଟେଜ ଇଣ୍ଟୁ କ୍ରୟ ମୂଲ୍ୟ କେତେ ଅଛି ପିଲାମାନେ ନା 200 ଟଙ୍କା ଦେଇ କ୍ରୟ କରାଯାଇଛି, ଆଉ 100 କରିଦେବ। ତ ଏଇଟା 100 ଡିଭାଇଡ଼ ବାଇ 2, ତ ଇଏ ହେଇଗଲା 12 ଟଙ୍କା। ଠିକ୍ ଅଛି। ଯଦି 12 ଟଙ୍କା ହେଇଗଲା ତ କେତେ ଟଙ୍କାରେ ବିକ୍ରି ହେବ ନା ବିକ୍ରି ମୂଲ୍ୟ କ'ଣ ନା କ୍ରୟ ମୂଲ୍ୟ ଥିଲା କେତେ ନା 200 ପ୍ଲସ୍ ଲାଭ ରଖିଲା 12 ଟଙ୍କା, ତ ଆନ୍ସର ହେଇଗଲା 212 ଟଙ୍କାରେ ସେ ବିକ୍ରି କରିବ। ଅପସନ୍ ନମ୍ବର ବିରେ ଏହି ଆନ୍ସରଟି ଥିଲା। ଠିକ୍ ବୁଝିପାରିଲ ପିଲାମାନେ? ହୋପଫୁଲି ତମେ ବୁଝିପାରୁଛ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ଅଛି ପିଲେ, ଗୋଟେ ରେସିଓ ଆଣ୍ଡ ପ୍ରପୋର୍ସନର କ୍ୱେଶ୍ଚିନ୍ ଅଛି। ଦେଖ, 50 ନମ୍ବର। 50 ନମ୍ବର ଦେଇଛି ଯେ ଯଦି ଏ is two ବି ସମାନୁପାତ ବି is two C ହୁଏ, ଠିକ୍ ଅଛି, ତେବେ ଅପସନ୍ ଗୁଡ଼ିକ ମୁଁ ଏଠି ଲେଖିଦେଉଛି। ଏ ଅପସନ୍ ଦେଇଛି ଯେ ସି is two ବି ସମାନୁପାତ A is to B। B option ଦେଇଛି ଏ is two ବି ସମାନୁପାତ A is to C। C option ଦେଇଛି ଏ is two C ସମାନୁପାତ ଏ ସ୍କୋୟାର ସମାନୁପାତ ଅନୁପାତ ବି ସ୍କୋୟାର। ଡି ଅପସନ୍ ଦେଇଛି ଯେ ଏ ଅନୁପାତ ବି ସମାନୁପାତ A square is to B square। ଠିକ୍ ଅଛି। ତ ପିଲାମାନେ, ତମେ ଏଇଟା ଯେଉଁ ଲେଖା ହେଇଛି ନା, ଏଇ ଜିନିଷଟା ଯଦି ତମେ ଏମିତି ଲେଖିବ ଯେ ଏ is two ବି ଏମିତି ଲେଖାଯାଏ, ଇକ୍ୱାଲ୍ସ ଟୁ ସମାନୁପାତ ଏମିତି, ତ ବି ବାଇ ସି। ଏଇଟା ହେଉଛି ଆମର କ୍ରମିକ ସମାନୁପାତ। ଯିଏ ବୁଝି ନ ପାରୁଛ କ୍ରମିକ ସମାନୁପାତ କ'ଣ, ତ ସେ ଏଇ ଭିଡ଼ିଓର ଲିଙ୍କରେ ମୁଁ ସମାନୁପାତ ଅନୁପାତ ଯେଉଁଟା ପଢ଼େଇଥିଲି ତାର ଲିଙ୍କ ଦେଇଦେଉଛି, ଯାଇକି ତମେ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିଦିଅ। ତ ଦେଖ ପିଲାମାନେ, ଆମେ ସେଇ ପ୍ରୋସେସ୍ ତ ଯାଇପାରିବା, କିନ୍ତୁ ଯିଏ ମାନେ ଧରିନିଅ ଟୋଟାଲି ଜାଣିନି, ସେ କ'ଣ କରିପାରିବ ନା ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। ଏକ୍ଜାମ୍ପଲ୍ ନେଇକି ଆନ୍ସର୍ ବାହାର କରିଦେଇପାରିବ। ଏକ୍ଜାମ୍ପଲ୍ଟା ଯେଉଁ ଏ ଅନୁପାତ ବି ଇକ୍ୱାଲ୍ ଟୁ ବି ଅନୁପାତ ସି ଅଛି, ଏଇଟା ତମେ ଲେଖିପାରିବ ପିଲେ, ଏମିତି ଲେଖିପାରିବ ଯେ 3:4, 3:4 ନାହିଁ, 2:4 ଲେଖ। 2:4 is equals to 4:8। ଦେଖ ତ, 2:4କୁ ଆମେ ଯଦି ଲଘିଷ୍ଠ କରିଦେବା, ମାନେ ତ ଉଭୟକୁ 2 ଦ୍ୱାରା କାଟିଦେବା, ତ ଏଇଟା 1/4 ହେଇଯିବ। ଏଇଟା ବି ସେଇଭଳିଆ 1/4 ହେଇଯିବ। ତେଣୁକରି ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଲି, ମୁଁ ପୁରା ପରଫେକ୍ଟ ଏକ୍ଜାମ୍ପଲ୍ ନେଇଛି। ତ ତମେ କ'ଣ କରିବ ନା ଏଇ ଗୋଟେ ଗୋଟେ ଟେଷ୍ଟ କରିବ, ଠିକ୍ ଅଛି? ଯେଉଁଟା ଦେଇଛି ସି ଅନୁପାତ ବି, ତ ଏଇଟା ହେଲା ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଠିକ୍ ଅଛି? କ'ଣ ହେଲା? ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ମୁଁ ପୁରା ଛୋଟ ଛୋଟ କରିକି ଲେଖିଛି, ତମେ ନିଜେ ଲେଖିଦେବ। ତ ଏଠି କ'ଣ ଅଛି ନା ସି ଅନୁପାତ ବି, ସି ଏଇଟା ହେଲା ସି ଅନୁପାତ ବି ମାନେ 4/4। ଏଇଟା ଦେଇଛି ନା, ମୁଁ ଏଇଠି ଲେଖୁଛି, ହଁ, 4/4 ଇକ୍ୱାଲ୍ସ ଟୁ ଏ ଅନୁପାତ ବି। ଏ ଅନୁପାତ ବି ମାନେ 2/4, ଠିକ୍ ହେଲା? ଏକ 4/4 କେତେ ହେଇଗଲା? ଏକ। 2/4 କେତେ ହେଇଗଲା? 1/2। ତ ଏଇଟା ଠିକ୍ ନୁହଁ। ଏଇଟା ବି ସେଇଭଳିଆ ଚେକ୍ କରିବ। ଏ ବାଇ ବି ମାନେ 2/4 ଇକ୍ୱାଲ୍ସ ଟୁ ତାପରେ ଏ is two C ମାନେ 2/8, 2/8। ତ 2/4 ଏଇଟା ହେଇଯିବ, କାଟିଦେଲେ 1/2। 2/8 ଏଟା କାଟିଦେଲେ 1/4 ହେବ। ତ ଏଇଟା ବି ସମାନ ନୁହଁ। ତ ଏଇଟା ଦେଖ, ଚେକ୍ କର। ତ ଏଇଟା କ'ଣ ଅଛି ନା ଏ is two C ମାନେ ଆମର 2:8, 2/8 is equals to A square ଆଉ ବି ସ୍କୋୟାର। ଏ ସ୍କୋୟାର କେତେ ପିଲାମାନେ? ଦୁଇର ସ୍କୋୟାର। ଦୁଇର ସ୍କୋୟାର କେତେ? ଚାରି। ଆଉ ବି ସ୍କୋୟାର, ବି ମାନେ ଚାରିର ସ୍କୋୟାର ପିଲାମାନେ କେତେ ନା 16। ଏଇଟାକୁ ଯଦି ଲଘିଷ୍ଠ କରିବ, ଏଇଟା କେତେ ହେଇଯିବ ନା 1/2 ହେଇଯିବ। କେତେ ହେଇଯିବ ଏଇଟା? ମାନେ ଏଇ ଯେଉଁ ଜିନିଷଟା 2/2 ଆଠଟାକୁ ଯଦି ସର୍ଟକଟ୍ ଲଘିଷ୍ଠ କରିଦେବ, ଏଇଠି ଲେଖୁଛି ଯେ 1/2 ହେଇଯିବ। ଏଇଟାକୁ ବି ଯଦି ତମେ ଚାରିରେ କାଟିଦେବ ଦୁଇଟା ଯାକ, ତ ଏକ ବାଇ, ଆରେ ସରି ସରି, ଏଠି 1/4 ହେବ ନା? ହଁ, ତ ଏଇଟା ବି 1/4 ହେଇଯିବ। ତ ଦେଖ, ତ ଏଇ ଦୁଇଟା କ'ଣ ହେଲା? ସମାନ ହେଲା। ତେଣୁକରି ଏଇ ଗୋଟାକ ହେଲା ଆନ୍ସର। ମାନେ ଆନ୍ସର ହେଉଛି ଏ ଅନୁପାତ ସି ସମାନୁପାତ ଏ ସ୍କୋୟାର ଅନୁପାତ ବି ସ୍କୋୟାର। ଏଇଟା ହେଲା ଆମର ରାଇଟ୍ ଆନ୍ସର, ଠିକ୍ ଅଛି? ଅପସନ୍ ନମ୍ବର ସି ହେଲା ଆମର right answer. Next question, question number 51 ଦେଖିବା। କ୍ୱେଶ୍ଚିନ୍ ନମ୍ବର 51 ଆମ ପାଖରେ କ'ଣ ଦେଇଦେଇଛି ଆମେ ଦେଖିବା। Which of the following quadrilateral has always same length of diagonal? ମାନେ କୋଉଥର ମାନେ ସେମ୍ ଲେନ୍ଥ ଅଫ୍ ଡାଇଗୋନାଲ। ଏଠି ଦେଇଛି ଯେ କେଉଁ ଚତୁର୍ଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣରେଖା ଥାଏ। ତ ଦେଖ, ଗୋଟେ ବର୍ଗଚିତ୍ର ମାନେ ଅପସନ୍ ଯାହା ଦେଇଛି, ଅପସନ୍ ଦେଇଛି ଗୋଟେ ବର୍ଗଚିତ୍ର। ତ ବର୍ଗଚିତ୍ରର ନିହାତି ଭାବରେ ଯେଉଁ କର୍ଣ୍ଣ ଗୁଡ଼ିକ ଥାଏ, ଦୁଇ ଯାକର ଦୈର୍ଘ୍ୟ ସମାନ ଥାଏ। ଗୁଡ଼ି ଦେଇଛି, ଗୁଡ଼ି ମାନେ ଯେଉଁଟା ସାମନ୍ତରିକ ଚିତ୍ର କୁହାଯାଏ, ଠିକ୍ ଅଛି? ଏଇଟା ଗୋଟେ ବଡ଼ କର୍ଣ୍ଣ, ଏଇଟା ଛୋଟ କର୍ଣ୍ଣ, ତ ଡେଫିନେଟଲି ଏଇଟା ସମାନ ନୁହଁ। ସାମନ୍ତରିକ କ୍ଷେତ୍ର, ସାମନ୍ତରିକ କ୍ଷେତ୍ର ବି ଏଇଭଳିଆ। ତ ଦେଖ, ଏଇଟା କ'ଣ ହେଇଯାଉଛି? ଛୋଟ ହେଇଯାଉଛି, ଏଇଟା ବଡ଼ ହେଇଯାଉଛି, ତେଣୁକରି ଏଇଟା ନୁହଁ। ତାପରେ ରମ୍ବସ୍, ରମ୍ବସ୍ର ବି ସେଇଭଳିଆ ଛୋଟ ବଡ଼ ଆସିବ, ଠିକ୍ ଅଛି? ରମ୍ବସ୍ର ଚାରିଟା ଯାକ ବାହୁ ସମାନ ଥାଏ, ତ ଇଏ ବି ଛୋଟ ବଡ଼ ଆସିବ। ତ ଆନ୍ସର ହେଇଗଲା ଏଇଟା ବର୍ଗଚିତ୍ର। ଅପସନ୍ ନମ୍ବର ଏ ବର୍ଗଚିତ୍ର ହେଲା ଆମର ପୁରା ସଠିକ ଉତ୍ତର, ଠିକ୍ ଅଛି? ନେକ୍ସଟ ଆମେ କରିବା କେତେ ନମ୍ବର ପିଲେ ନା କ୍ୱେଶ୍ଚିନ୍ ନମ୍ବର 52। ତ କ୍ୱେଶ୍ଚିନ୍ ନମ୍ବର 52 ଆମ ପାଖରେ କ'ଣ ଅଛି ଆମେ ଦେଖିଦେବା।
ନା ABCD ଏକ ସାମନ୍ତରିକ ଚିତ୍ର। ଦେଖ, ଗୋଟେ ସାମନ୍ତରିକ ମୁଁ ଚିତ୍ର କରୁଛି। ABCD ଏକ ସାମନ୍ତରିକ ଚିତ୍ର ମୁଁ କରିବି, ପଢ଼ିଦିଅ ପ୍ରଶ୍ନ। ଯଦି କର୍ଣ୍ଣ AC କୋଣ A କୁ ସମଦ୍ୱିଖଣ୍ଡ କରେ, ତେବେ ନିମ୍ନ କେଉଁ ଉକ୍ତିଟି ସମାନ ଅଟେ? ତ ଦେଖ, ଇଏ ଗୋଟେ ସାମନ୍ତରିକ ଚିତ୍ର, ମାନେ ପରସ୍ପର ବାହୁ ସମାନ୍ତର, ଏଇଟାର ବିପରୀତ ବାହୁ ସମାନ୍ତର, ମାନେ ୟାକୁ ଯେତେ ବଢ଼େଇବା ଇଏ କୌଣସି ଜାଗାରେ ଜଏନ୍ କରିବ ନାହିଁ, ଏ ଦୁଇଟା ବି ବଢ଼େଇବା କୌଣସି ଜାଗାରେ ଜଏନ୍ କରିବ ନାହିଁ, ସେଥିପାଇଁ ୟାକୁ ସାମନ୍ତରିକ ଚିତ୍ର କୁହାଯାଏ। ବଟ୍ ଯଦି ଏହାର ସବୁତକ କୋଣ 90 ଡିଗ୍ରୀ ହେଇଯିବ ତ ଇଏ ଆୟତ ଚିତ୍ର ହେଇଯିବ, ଯାହା ବି ହଉ। ତ ଗୋଟେ ସାମନ୍ତରିକ ଚିତ୍ରର ଗୋଟେ ଦୁଇଟା କର୍ଣ୍ଣ ଅଛି, ଗୋଟେ ହେଲା ମାନେ ଏଇ ଯେଉଁ ୟାର ନାଁ ହେଇଗଲା A B C D, ABCD ହେଉଛି ୟାର ସାମନ୍ତରିକ ଚିତ୍ରର ନାଁ। ଏହି କର୍ଣ୍ଣ ମାନେ ଯଦି କର୍ଣ୍ଣ ଏ AC କୋଣ ଏ କୁ ସମଦ୍ୱିଖଣ୍ଡ କଲା, ଏଇଠି ଗୋଟେ କର୍ଣ୍ଣ ମୁଁ ଅଙ୍କନ କରୁଛି, ତ ଇଏ କ'ଣ କଲା ନା କହିଲା ଯେ ଯଦି ଏଇ କୋଣଟା ଇଏ କ'ଣ କଲା ନା ଏଇ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କଲା, ସମାନ ଦୁଇ ଖଣ୍ଡ କଲା, ତେବେ ଏଇଟା କ'ଣ ହବ, ଏଠି କ'ଣ ହେଇଯିବ, ମାନେ ଇଏ ୟାକୁ ମାନେ ହଁ, ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଚାରିଟା ଷ୍ଟେଟମେଣ୍ଟ ଭିତରୁ କୋଉଟା ଟ୍ରୁ ନା ABCD is a rhombus, ABCD is a rhombus. Just check କର ପିଲେ ଯେ ଗୋଟେ ରମ୍ବସ୍ ମୁଁ ଏଠି ଚିତ୍ର ଡ୍ର କରୁଛି, ସାମନ୍ତରିକ ଚିତ୍ର ହେଇଗଲା, ହଉ ଆଉ ଟିକେ ଛୋଟ କରିଦେଉଛି। ଆଚ୍ଛା, ଏଇଟା ରମ୍ବସ୍ ହେଲା, ଏଇଟା କାଟି ଦେଉଛି। ଦେଖ, ତ ଏଇ ରମ୍ବସ୍ର ଯଦି ମୁଁ ଏଇଠି କ'ଣ କଲି, ଏ କୋଣକୁ ଏ ସମଦ୍ୱିଖଣ୍ଡ କରୁଛି, ତ ବର୍ତ୍ତମାନ ଇଏ କ'ଣ ଦେଖାଯାଉଛି ତମକୁ? କ'ଣ ଦେଖାଯାଉଛି? ମୋତେ ରମ୍ବସ୍ରେ ଦେଖାଯାଉଛି ଯେ ଏଇ କୋଣଟା ବଡ଼, ଏଇ କୋଣଟା ଛୋଟ। ତ ରମ୍ବସ୍ର ଇଏ କେବେ ସମଦ୍ୱିଖଣ୍ଡ କରେ ନାହିଁ, ତେଣୁକରି ABCD rhombus ବୋଲି ହେଇପାରିବ ନାହିଁ। ତ BD ଉପରେ AC ଲମ୍ବ ଭାବରେ ରହିଛି। ଏଠି ଯେଉଁଟା ଏଇ ଚିତ୍ରରେ ଦେଖିବା ଯେ BD ଉପରେ AC ଲମ୍ବ ଭାବରେ ରହିଛି, BD ବି ଅଙ୍କନ କରିଦେବା, ଠିକ୍ ଅଛି। BD ଅଙ୍କନ କଲା ପରେ ଇଏ ଲମ୍ବ ଆକାରରେ ରହିଛି, ଜମା ନାହିଁ। ତ AC କୋଣ C କୁ ସମଦ୍ୱିଖଣ୍ଡ କରେ, ଠିକ୍ କଥା, ଏଇଟା ଠିକ୍ କଥା ଯେ ଯଦି ଗୋଟେ ସମାନ୍ତରିକ ଚିତ୍ର, ମାନେ ଏମିତି ଗୋଟେ ଚିତ୍ର ଅଛି ଯିଏକି ଗୋଟେ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର ତମେ କେବଳ ଏଇ ଚିତ୍ରକୁ କହିପାରିବନି ପିଲାମାନେ, ବର୍ଗ ଚିତ୍ର ବି ଗୋଟେ ସାମନ୍ତରିକ ଚିତ୍ର, ଠିକ୍ ଅଛି, ରମ୍ବସ୍ ବି ଗୋଟେ ସାମନ୍ତରିକ ଚିତ୍ର, ଆୟତ ଚିତ୍ର ବି ଗୋଟେ ସାମନ୍ତରିକ ଚିତ୍ର, କାରଣ ପରସ୍ପର ବାହୁ ତ ସମାନ୍ତର ହିଁ ଅଛି, ଠିକ୍ ଅଛି। ତ ପିଲାମାନେ ଏଇଠି ଯେଉଁଟା ଦେଇଛି ତ କୋଣକୁ ସମଦ୍ୱିଖଣ୍ଡ କରୁଛି, ଠିକ୍ ଅଛି, କୌଣସି କାରଣ ଯୋଗୁଁ କୋଣକୁ ସମଦ୍ୱିଖଣ୍ଡ କରୁଛି। ଯଦି ସମଦ୍ୱିଖଣ୍ଡ କରେ, ମନେ ରଖ ୟାର ଯେଉଁ ବିପରୀତ କୋଣ ଥିବ ନା, ଇଏ ବି ସମଦ୍ୱିଖଣ୍ଡ କରିଦେବ। ଯେଉଁ ABCD ଅଛି, ଯଦି ଏ ଯେଉଁ AC କର୍ଣ୍ଣଟା ଏ କୁ ସମଦ୍ୱିଖଣ୍ଡ କଲା, ତାହେଲେ ସେ ସି କୁ ବି ସମଦ୍ୱିଖଣ୍ଡ କରିଦେବ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଲା ୟାର ରାଇଟ୍ ଆନ୍ସର। ବୁଝିପାରିଲ? ଷ୍ଟେଟମେଣ୍ଟ ସିଟା ପଢ଼ିକି ଜାଣିପାରିଥିବ। କୋଶ୍ଚିନ୍ ନମ୍ବର 53 ଆମେ କରିବା ପିଲାମାନେ। 53 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିଦେବା ନା 18,265, 18,265ରୁ, 18,265ରୁ କେତେ ବିୟୋଗ କଲେ, କେତେ ବିୟୋଗ କଲେ, କ'ଣ କେଲ ଲେଖା ହେଇଛି, ଆଚ୍ଛା, ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇପାରିବ, ଠିକ୍ ଅଛି। ତ 18,265ରୁ ଆମେ କେତେ ଫେଡ଼ିଦେବା, ମାନେ 18,265 ଗୋଟେ ପୁନର୍ବର୍ଗ ସଂଖ୍ୟା ନୁହଁ। ପୁନର୍ବର୍ଗ ସଂଖ୍ୟା ମାନେ 4, ମାନେ ଯାହାର ଆମେ ରୁଟ୍ ଓଭର କାଢ଼ିପାରିବା। 4 ରୁଟ୍ ଓଭର କେତେ? 2, ଠିକ୍ ଅଛି। ତେଣୁକରି 4 ଗୋଟେ ପୁନର୍ବର୍ଗ ସଂଖ୍ୟା। 9 ସେ ଗୋଟେ ପୁନର୍ବର୍ଗ ସଂଖ୍ୟା। 49, 49ର ରୁଟ୍ ଓଭର 7, ତେଣୁ 49 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇଟାକୁ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା ନାହିଁ। ତ କିନ୍ତୁ ୟା ଭିତରୁ ଆମେ କେତେ ଫେଡ଼ିଦେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ଠିକ୍ ଅଛି। ତ ତମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଏଇ କୋଶ୍ଚିନ୍ର ସଲ୍ୟୁସନ୍ ପାଇଁ ତମେ ଏଇଟାକୁ ଲେଖ 18,265। ତ ୟାକୁ ତମେ କ'ଣ କର ନା ଭାଗକ୍ରିୟା ପ୍ରଣାଳୀରେ ୟାର ଯେଉଁ ଇଏ ରୁଟ୍ ଓଭର ବା ବର୍ଗମୂଳ କାଢ଼। ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ କାଢ଼ିବା ହେଉଛି ଏମିତି ଯେ ଦୁଇଟାକୁ ନେଇ ଗୋଟେ କରିବ। ଏଇଟା ଦୁଇଟାକୁ ନେଇ ଗୋଟେ କଲ, ଏଇ ଦୁଇଟାକୁ ନେଇ ଗୋଟେ କଲ, ଏଠି କିଛି ନାହିଁ ମାନେ ଇଏ ଜିରୋ ବସେଇଦେବ, ୟା ପୂର୍ବରୁ ଦୁଇଟାକୁ ନେଇ ଗୋଟେ କରିଦେବ। ଏଇଠି ଯାହା ପକେଇବ ଏଇଠି ସେୟା ପକେଇବ। ମୁଁ ଅଲରେଡ଼ି ଏ ଜିନିଷ ପଢ଼େଇଛି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ତ 1 କେ 1, ଠିକ୍ ଅଛି। ତ ଏଇଠି ଯାହା ଏଠି ସେୟା ହିଁ ପଡ଼ିବ। ତ 1 କେ 1, 1ରୁ 1 ଗଲେ 0, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବ ନା ଏଇ 1 ଆଉ 1 ମିଶାଇକି ଲେଖିଦେବ 2।
ତ ବର୍ତ୍ତମାନ ଏଇ ଜାଗାରେ ଯାହା ପଡ଼ିବ, ଏଇ ଜାଗାରେ ବି ସେୟା ପଡ଼ିବ। ତ ଓହ୍ଲେଇଲା କେତେ ନା ଏକାଥରେ 82 ଓହ୍ଲେଇବ, କାରଣ ଦୁଇଟାକୁ ନେଇ ଗୋଟେ କରାହେଇଥିଲା। ଆଚ୍ଛା, ତ ବର୍ତ୍ତମାନ ଏଇ ଜାଗାରେ ଯଦି ତମେ କ'ଣ କରିବ, ତ ଧନ୍ୟ ଏଠି 3 ପକେଇଲ, ତ ଏଠି ବି ତମକୁ 3 ପକେଇବାକୁ ହିଁ ପଡ଼ିବ। ଠିକ୍ ଅଛି। ତ ତମେ ମୋତେ ଜଣାପଡ଼ୁଛି, ଯଦି 4 ପକେଇଦେବି 24 ଚଉ 96 ହେଇଯିବ। ତ 23 ତିରିକି 69 ବୋଲି ମୋତେ ଜଣା ଅଛି। ଠିକ୍ ଅଛି। ତ ସେଥିପାଇଁ ମୁଁ ଏଠି କ'ଣ କଲି, ସେୟା ପକେଇବି, 3 ପକେଇବି, ଏଠି ବି 3 ଆଉ ଏଠି ବି 3। ତ 23 ତିରିକି ମୋର 69 ହେଲା। ତ ବଳିଗଲା କେତେ? 12ରୁ 9 ଗଲେ 3, ଏଠି ରହିଲା 7ରୁ 6 ଗଲେ 1, 13 ରହିଲା। ଓହ୍ଲେଇ ପଡ଼ିବ କେତେ ନା ପିଲାମାନେ 65। ତ 1365। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ କରିବି ନା ଏଠି ରହିଲା 23, ଏ ଉପରେ କେତେ କରିଥିଲି ନା 3। ତ 23 ମିଶାଣ 3 26 କରିକି ଲେଖିଦେବି। ତ ବର୍ତ୍ତମାନ ଏଇଠି ଯାହା ପକେଇବି, ଏଇଠି ବି ସେୟା ପକେଇବି, ଏଇଠି ଯାହା ଏଇଠି ବି ସେୟା। ତ ବର୍ତ୍ତମାନ ସେଇଟା କ'ଣ କରିବି, ମୁଁ ଯଦି ଗୁଣନ କରିବି, ଏଠି ଧରିନିଅ 262 ପକେଇ, ମାନେ 2 ପକେଇଲି, ଏଇଟା ହେଇଗଲା 262। ଯଦି ଏଠି 2 ପକେଇଲି, ତ ଏଇଟା ହେଇଯିବ 262, ଆଉ ଏଠି ବି 2 ଲେଖିବି, ତ 262 ଦୁଗୁଣେ କରିକି ଯାହା ହେବ ସେୟା ଲେଖିବି। ତ ଏଠି ମୋର କ'ଣ ପକେଇଲେ ଠିକ୍ ହେବ ପିଲାମାନେ? ଯଦି ମୁଁ 5 ପକେଇବି, ତ 265 ପଞ୍ଚା ତ ହେଇଯିବ, ଦେଖିବ 1325, 1325 ହେବ। ଠିକ୍ ଅଛି। ଯଦି ଏଠି 6 ପକେଇ ଦେଇଥାନ୍ତି, ଏଠି ବି 6 ପକେଇଥାନ୍ତି, ମୋତେ ବଡ଼ ହେଇଯାଇଥାନ୍ତା। ତ ଏଠି ଫେଡ଼ିଲା ବେଳକୁ 5ରୁ 5 ଗଲେ 0, 6ରୁ 2 ଗଲେ 4। କେତେ ହେଲା ପିଲେ? 40। କେତେ ହେଲା? 40 ହେଲା ପିଲାମାନେ। ଠିକ୍ ଅଛି। ତ ଯଦି ଏଇଠି ମୋର 40 ହେଇଗଲା, ତ ତମେ କ'ଣ କରିବ ନା ଏଠି ଗୋଟେ ସିମ୍ପଲ୍ ଜିନିଷ କରିବ ନା ଏଇଠି ଯେଉଁଟା ପଡ଼ିଲା କୋଶ୍ଚିନ୍ ଥିଲା, ମାନେ ଏଇଟା ଭାଗଶେଷ ନା, ୟା ଦେହରୁ ଏ ଭାଗଶେଷଟା ଫେଡ଼ିଦେବ। ଏଇଟା ବଳକି ଗଲା, ଏ ଭାଗଶେଷଟା ଯଦି ମୁଁ କାଢ଼ିଦେବି ନା, ତ ଇଏ ଗୋଟେ ପୁନର୍ବର୍ଗ ସଂଖ୍ୟା ହେଇଯିବ। ତ 18,265 ଫେଡ଼ାଣ 40, ତ 5, 6ରୁ 4 ଗଲେ 2, 2 8 1, 18,225। ତ 18,225 ହେଇଗଲା ଗୋଟିଏ କ'ଣ ନା ଆମର ପୁନର୍ବର୍ଗ ସଂଖ୍ୟା। ଠିକ୍ ଅଛି। ତ ଆନ୍ସର ଏଠି ପ୍ରଶ୍ନ ପଚାରିଥିଲା ଯେ କେତେ ବିୟୋଗ କଲେ, ତ ଆନ୍ସର ହେଇଗଲା 40 ବିୟୋଗ କଲେ। ତ ଅପସନ୍ ନମ୍ବର ସିରେ ୟାର ରାଇଟ୍ ଆନ୍ସର ଥିଲା। ଠିକ୍ ବୁଝିପାରିଲ? ଏବେ ଆମେ କୋଶ୍ଚିନ୍ ନମ୍ବର 53 କରିସାରିଛେ, କୋଶ୍ଚିନ୍ ନମ୍ବର 54 ଆଡ଼ିକି ଆମେ ବଢ଼ିଯିବା। ତ କୋଶ୍ଚିନ୍ ନମ୍ବର 54 କ'ଣ ଅଛି ପିଲେ ଦେଖିଦେବା ଯେ ହଁ, ଏଠି ବହୁତ ଇଜି ଦେଇଦେଇଛି ଅନୁପାତ ସମାନୁପାତ। ଯିଏ ନ ପଢ଼ିଛ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଦେଖିଦିଅ। 30 ଦିନ, 30 ଦିନ ଓ 36 ଘଣ୍ଟାର, 36 ଘଣ୍ଟାର ଅନୁପାତ କେତେ? ଠିକ୍ ଅଛି। ତ ଯେଉଁଟା ଛୋଟ ୟୁନିଟ୍ ଥିବ, ଏଇଟା ଘଣ୍ଟା, ଏଇଟା ଦିନ, ତ ଏଇଟା ଛୋଟ ୟୁନିଟ୍ ଅଛି, ଛୋଟ ଏକକ ଅଛି, ତେଣୁକରି ତମେ କ'ଣ କରିବ ନା ଏଇଟାକୁ ବି ଛୋଟରେ କନଭର୍ଟ କରିଦେବ। 30 ଦିନ, 30 ଦିନ ଅନୁପାତ ବା ଅନୁପାତ ସାଇଡ଼ରେ ଦେଇକି ଲେଖିପାରିବି ବା ଏମିତି ବି ଲେଖିପାରିବି, 36 ଘଣ୍ଟା। ତ ଏଇଟାକୁ ବି ଘଣ୍ଟା କରିଦେବ, ଯେହେତୁ ଏକ ଦିନ ମାନେ 30 ଦିନ ହେଲା, ସରି, ଏକ ଦିନ 24 ଘଣ୍ଟା। କ'ଣ ଜାଣିଛ? ଏକ ଦିନ ଇକ୍ୱାଲ୍ ଟୁ 24 ଘଣ୍ଟା। ତେଣୁକରି ଏଇଟା 30 ଦିନ, 30 ଇଣ୍ଟୁ 24 ହେଇଯିବ, ଡିଭାଇଡେଡ଼ ବାଇ 36 ଘଣ୍ଟା ହେଇଯିବ। ଏଇଟା ଘଣ୍ଟା, ଏଇଟା ବି ଘଣ୍ଟା। ତ ଏଇଟା କେତେ ହେଇଯିବ? 30 ଇଣ୍ଟୁ 26, 30 ଇଣ୍ଟୁ 26 ହେଇ 24 ହେଇଯିବ 720 ଡିଭାଇଡେଡ଼ ବାଇ 36। ଠିକ୍ ଅଛି। ତ ଏଇଟା କେତେ ହେଇଯିବ ପିଲେ? ଏଇଟା ହେଇଯିବ ଆମର ଯଦି 30, 30 ଦୁଗୁଣେ 60 ହେଇଯିବ, 20, ଉପରଟା ହେଇଯିବ 20, ତଳଟା କିଛି ନାହିଁ ମାନେ 1। ଠିକ୍ ଅଛି। 30 ଦୁଗୁଣେ ଇଏ 20 ଇସ୍ ଟୁ 1 ହେଇଯିବ। ଲଘିଷ୍ଠ କରିଦେଲେ 20 ଇସ୍ ଟୁ 1। ଏଇଟା ବି 30ରେ କଟିବ, ଏଇଟା ବି 30ରେ କଟିବ, ତ 20 ଇସ୍ ଟୁ 1। ତ ଆନ୍ସର୍ ହେଇଗଲା 20:1। ଠିକ୍ ଅଛି। ଆନ୍ସର୍ ହେଇଗଲା 20:1। କନଫ୍ୟୁଜ୍ ହେବାର ନାହିଁ ପିଲାମାନେ। ଗୋଟେ ନେକ୍ସଟ ଅପସନ୍ ଅଛି ଯେ 1:20, କିନ୍ତୁ ଉପରଟା 20 ରହିଲା, ତ ଏଇଟା ହେବ right answer. Option number C ହେଲା ଆମର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 55 କରିବା। କୋଶ୍ଚିନ୍ ନମ୍ବର 55 ପିଲାମାନେ, ଯେଉଁ କୋଶ୍ଚିନ୍ ଦେଇଦେଇଛି, ଠିକ୍ ଅଛି, ଯେଉଁ କୋଶ୍ଚିନ୍ ଦେଇଦେଇଛି, ଏଇ କୋଶ୍ଚିନ୍ଟା ଟିକେ ଲେନ୍ଦି ହେବ। ମାନେ ସେଇ କୋଶ୍ଚିନ୍ଟା କେବଳ ମୁଁ ତୁମକୁ 15 ମିନିଟ୍ର ଗୋଟିଏ କ୍ଲାସ୍ କରିବି, ଯେଉଁଟା ତମେ ଆଜି ହେଲା 3 ତାରିଖ, ତମେ 5 ତାରିଖ ଦିନ ସେ ଭିଡ଼ିଓ ମୋ ଚ୍ୟାନେଲରେ ତମେ ପାଇଯିବ। ଠିକ୍ ଅଛି। ଏଇ ଜିନିଷଟାକୁ ମୁଁ ସ୍କିପ୍ କରୁଛି, 55ଟାକୁ ମୁଁ ସ୍କିପ୍ କରୁଛି, କାହିଁକିନା ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ଆମର HCF ଗସାଗୁ କାଢ଼ିବା ଶିଖାଯାଉଛି ୟୁକ୍ଲିଡ୍ସ ପଦ୍ଧତିରେ। ଠିକ୍ ଅଛି। ସେ ଆଉ ଗୋଟେ ପଦ୍ଧତି ଅଛି ଯାହାଦ୍ୱାରା କି ଆମେ ଗସାଗୁ କାଢ଼ି ପାରିଥାଉ, ତ ସେଇ ପଦ୍ଧତିରେ ଆମେ କରିବା। କେବଳ କୋଶ୍ଚିନ୍ ତମେ ଦେଖିଥାଅ, ଆନ୍ସର୍ ଆମେ ସେ ପରଦିନ ମାନେ କରିବା, 5 ତାରିଖ ଦିନ। କୋଶ୍ଚିନ୍ ନମ୍ବର 56 ଆମେ କରିବା। 56 ନମ୍ବର କୋଶ୍ଚିନ୍ ଅଛି କ'ଣ ନା, ଯଦି 408 ଆଉ 1032ର ଗସାଗୁକୁ, ମାନେ 408 ଆଉ 1032ର ଗସାଗୁକୁ ଆମେ ଲେଖିଛେ କେମିତି, କେଉଁ ଫର୍ମାଟ୍ରେ ଲେଖିଛେ ପିଲେ? ଆମେ ଲେଖିଛେ 1032 ଏମ୍ ମାଇନସ୍ 408 ଇଣ୍ଟୁ 5 ଭାବରେ ଲେଖାଯାଇଛି। ତ ଏଠି ପଚରାଯାଇଛି ଯେ ଏମ୍ କେତେ, ଏଇଥିରୁ ଏମ୍ କେତେ ବାହାରିବ। ମାନେ ଗସାଗୁ ଯାହା ବାହାର କରିବ ତାକୁ ଏଇ ଫର୍ମାଟ୍ରେ ଲେଖାଯାଇଛି। ତ ଗସାଗୁ ତ ଆମେ ଏହାର କାଢ଼ିପାରିବା ନା, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଠି କ'ଣ ପକେଇଲି ନା 2 ପକେଇକି ମୁଁ କାଢ଼ୁଛି। ତ 2 ପକେଇଲେ ଏଇଟା ହେଇଯିବ କେତେ ନା, ଏଇଟା ହେଇଯିବ ପିଲାମାନେ 2 ଦୁଗୁଣେ 4, 2 0 0, 2 ଚଉକୁ 8, ଠିକ୍। ତାପରେ ନେକ୍ସଟଟା କେତେ ହେଇଯିବ? 1032। ସେଇଭଳିଆ ଯଦି ତୁମେ କାଢ଼ିଦେବ, ଏଇଟା ହେଇଯିବ 516। 2 ଦ୍ୱାରା କାଟିଲେ 516। ପୁଣି ଥରେ ଏଇଟା ଦୁଇଟା ଯୁଗ୍ମ ସଂଖ୍ୟା 2 ଦ୍ୱାରା କାଟିଦେବି, ଗୋଟେ ହେଇଯିବ ପିଲାମାନେ 102, ଆଉ ଗୋଟେ ହେଇଯିବ ପିଲାମାନେ 258, 258, ଠିକ୍ ଅଛି। ଏ ଦୁଇଟା ବି 2ରେ କଟିବ। ତ 2ରେ କଟିଲା କେତେ ହେଇଯାଉଛି ନା, ଇଏ ହେଇଗଲା ଆମର 51, ଆଉ ଏଇଟା ହେଇଗଲା ପିଲାମାନେ 129, 129। ବର୍ତ୍ତମାନ ଏଇ ଦୁଇଟା କେଉଁଥିରେ କଟିବ? ଯିଏ କନଫ୍ୟୁଜ୍ ହେଉଛ, ମୁଁ ତାଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି, ଯେଉଁଟା ନମ୍ବର ସିଷ୍ଟମ୍, ବିଭାଜ୍ୟତାର ନିୟମ। ଏଇ ଦୁଇଟା ଯାକ 3 ଦ୍ୱାରା ବିଭାଜ୍ୟତା ହେବ। କେମିତି ନା 5 ମିଶାଣ 1 6, 1 2 9, 9 ଆଉ ଏସବୁ ଏଇ ତିନିଟା ଯାକ ଅଙ୍କକୁ ମିଶାଇବ 12 ହେବ। ତ ତିନିକ ପଣିକିଆରେ ଏଠି 6 ଅଛି, ତିନିକ ପଣିକିଆରେ 12 ବି ଅଛି, ସେଥିପାଇଁ ଏଇଟା 3 ଦ୍ୱାରା ବିଭାଜ୍ୟ। ସେଇ ଯେଉଁ ମାନେ ମୁଁ ନେଇକି ଆସିବି ସେ ଭିଡ଼ିଓ ତମମାନଙ୍କ ପାଇଁ, କମେଣ୍ଟ ବକ୍ସରେ ଲେଖ ଯେଉଁମାନଙ୍କୁ ଦରକାର। ତ ଏଠି 2, ସରି, 3ରେ କଟିବ ନା, ତ ଇଏ ଯିବ 17, ଆଉ ଏଇଟା ହେଇଯିବ ପିଲାମାନେ ଯେ 43, 43 ହେଇଯିବ, ଠିକ୍ ଅଛି। ତ ଯେହେତୁ ଆଉ ଏମିତି କୌଣସି ସଂଖ୍ୟା ଆମେ ଏ ସାଇଡ଼୍ରେ ପକାଇ ପାରିବା ନାହିଁ ଯାହାଦ୍ୱାରା କି ଏ ଦୁଇଟା ଯାକ ଏକା ସହିତ କଟିବ, ତେଣୁ ଗସାଗୁ ହେଲା ଆମର ଏଇ ଚାରିଟା ସଂଖ୍ୟା। ଗସାଗୁ କିଏ କିଏ ନା 2 into 2 into 2 into 3। ତ ଗସାଗୁ ହେଇଗଲା 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24। ଗସାଗୁ ହେଇଗଲା 24। କିନ୍ତୁ ପ୍ରଶ୍ନରେ ଦେଇଛି ଯେ ଏଇ 24ଟାକୁ ଏଇ ଫର୍ମାଟ୍ରେ ଲେଖାଯାଇଛି। ତ ଏଇଟା କ'ଣ ହେଇଯିବ ନା 1032 ଏମ୍ ମାଇନସ୍ 408 ଗୁଣନ 5 ଇକ୍ୱାଲ୍ସ ଟୁ କେତେ ନା 24। ତ ଏଇଟା କେତେ ହେଇଯିବ ପିଲାମାନେ? ଇମ୍ପ୍ଲାଏଜ୍ that 1032 M minus ଏଇଟା କେତେ ହେଇଯିବ ନା ଯଦି ମଲ୍ଟିପ୍ଲାଏ କରିଦେବ, ଏଇଟାର ଆନ୍ସର୍ ଆସିଯିବ ତମ ପାଖରେ କେତେ? 5 ଅସ୍ନା 40, 4 ଗଲା, 5 ତ ଇଏ 4, 4 ପଞ୍ଚା 20, 2040 ଆସିଯିବ। 2040 ଇକ୍ୱାଲ୍ସ ଟୁ 24। ତ ତମେ କ'ଣ କର ନା ଏଇଟାକୁ ନେଇକି ସେପଟକୁ ନେଇଯାଅ, ଠିକ୍ ଅଛି। ତ 1032 M is equals to minus 2040କୁ ସେପଟକୁ ନେଇଯାଅ। ତ 24 ଥିଲା, ମାଇନସ୍ଟା ଯାଇକି ପ୍ଲସ୍ ହେଇଗଲା, ପ୍ଲସ୍ 2040 ହେଇଗଲା। ତ ଏଇଟା ଆନ୍ସର୍ ବାହାରିଯିବ 2064, 2064, 2064। ତ implies that m is equals to, ତ ଏଇଟା ଏମ୍ ସହିତ 1032 ଗୁଣା ହେଇକି ଥିଲା, ସେପଟେ 2064 ଅଛି, ଡିଭାଇଡେଡ଼ ବାଇ, ମାନେ ଏଇଟା ଗୁଣା ହେଇଥିଲା, ସେପଟେ ଯାଇକି ହରା ହେଇଗଲା 1032। ତ ଏଠି ଆସିଗଲା ପିଲାମାନେ ଆନ୍ସର୍ କେତେ ନା ଆନ୍ସର୍ ଆସିଗଲା 2। ତ ଏମ୍ ଇକ୍ୱାଲ୍ସ ଟୁ ଏଠି ଆସିଗଲା 2। କୋଶ୍ଚିନ୍ ନମ୍ବର 56ର ଆନ୍ସର୍ 2। ଅପସନ୍ ନମ୍ବର ବିରେ ୟାର ଆନ୍ସର୍ ଠିକ୍ ଭାବରେ ପୁରା ଥିଲା। ଠିକ୍ ବୁଝିଲ? ଯିଏ ବୁଝିଲ ବଢ଼ିଆ କଥା, ଯିଏ ନ ବୁଝିପାରିଲା କମେଣ୍ଟ ବକ୍ସରେ ଲେଖିକି ତମେ ଦିଅ ଯେ ସାର୍ ବୁଝିପାରିଲିନି, ନେକ୍ସଟ ଟାଇମ୍ ମୁଁ ଭଲସେ ବୁଝେଇବା ପାଇଁକି ଟ୍ରାଏ କରିବି, ଠିକ୍ ଅଛି। Question number 57। Question number 57 କ'ଣ ଅଛି ପିଲେ ଦେଖିଦେବା ଯେ in the equation, ଗୋଟେ ଇକ୍ୱେସନ୍ ଦେଇଛି ଯେ x square minus bx plus 1 is equals to 0 has no real root। ୟାର କୌଣସି ରୁଟ୍ ନାହିଁ, ଗୋଟେ ବାସ୍ତବ ସଂଖ୍ୟା ବାଲା ରିଏଲ୍ ରୁଟ୍ ନାହିଁ, ମାନେ ୟାର ମୂଳ ନାହିଁ, ୟାର ଏକ୍ସର ଭ୍ୟାଲ୍ୟୁ ଆମେ କାଢ଼ିପାରିବା ନାହିଁ। ଦେନ୍ କ'ଣ ହେବ? ଅପସନ୍ ଦେଇଦେଇଛି ଯେ a is equal to b square greater than 4, b ହେଇଗଲା b is greater than minus less than minus 2। ତାପରେ c ହେଇଗଲା ଯେ modulus of b is equals to 2। ତାପରେ d ହେଇଗଲା modulus of b is greater than 2, ଠିକ୍ ଅଛି।
ତ ପିଲାମାନେ, ଗୋଟେ ଫର୍ମୁଲା ଯେ ଦ୍ୱିଘାତ ସମୀକରଣର ଫର୍ମୁଲା, ମାନେ ଏଇଟା ଯେଉଁ ଆମର କ'ଣ ନା ଡିଭିଡେଣ୍ଡ କାଢ଼ିବାକୁ ପଡ଼ିବ ବା ପ୍ରଭେଦକ କାଢ଼ିବାକୁ ପଡ଼ିବ। ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତମେ ଯାଇକି ନିହାତି ଭାବରେ ତମେ ଦେଖିଦିଅ। ଠିକ୍। ତ ବର୍ତ୍ତମାନ ଦେଖ, ଏଗୁଡ଼ାକ ଆମର କ'ଣ ହେବ ନା ଡିଭିଡେଣ୍ଡ ଅଛି ଯେ ଡିଭିଡେଣ୍ଡ ବା ଡି କ'ଣ? D is equals to b square minus 4ac। ୟା ଦେହରୁ b square minus 4ac ତମେ କାଢ଼ିପାରିବ। ତ ଏଠି ଏଇ ଯେଉଁ ଇକ୍ୱେସନ୍ଟା ଦିଆଯାଇଛି, ଏ ଇକ୍ୱେସନ୍ରେ ତମର ବି କେତେ, ସରି, ଏ କେତେ ନା ଏ ର ଜାଗା କେତେ ଅଛି ନା 1 ଅଛି, କିଛି ନାହିଁ ମାନେ 1 ଅଛି। ବି ର ଜାଗାରେ କେତେ ଅଛି ନା ନିଜେ ବି ଅଛି, ମାଇନସ୍ ବି ଅଛି, କାରଣ ମାଇନସ୍ ବି। ଆଉ ସି ର ଜାଗାରେ ଅଛି କେତେ ନା 1। ଠିକ୍ ଅଛି। ତ b square minus 4ac ତମେ କାଢ଼ ଯେ b square minus 4ac ଏଠି ତମର କେତେ ହେଇଯିବ? ହଁ, ଠିକ୍ ଅଛି, b square minus 4ac। ତ ବି ସ୍କୋୟାର, ବି ଜାଗାରେ କେତେ ଅଛି ପିଲାମାନେ? ବି ନିଜେ ବି, ତ ବି ର ସ୍କୋୟାର ମାନେ b square minus 4ac। 4ac ମାନେ ଦେଖ, 4 ଇଣ୍ଟୁ ଏ ର ଜାଗାରେ କେତେ ଥିଲା? ଏ କେତେ ବାହାରିଥିଲା ନା 1, ସି ବି କେତେ ନା 1। ତ ଏଠି ହେଇଗଲା ଯେ b square minus 4 into 1 into 1 equal to 4। ତ ପିଲାମାନେ, ଯେତେବେଳେ ପ୍ରଶ୍ନରେ ଦେଇଥିଲା ଯେ ନୋ ରୁଟ୍ସ, ୟାର ରୁଟ୍ସ ନାହିଁ, ତ ଡିଭିଡେଣ୍ଟ ଦେଖିକି ଆମେ ରୁଟ୍ସ ଅଛି ନା ନାହିଁ ଜାଣିପାରିବା। କେମିତି ଜାଣିପାରିବା ନା ଯଦି d is greater than 0 ହୁଏ, ଯଦି ଡି ର ଭ୍ୟାଲ୍ୟୁ 0 ଠାରୁ ଅଧିକ ବାହାରେ, ତ ଆମେ ଜାଣିବା ଯେ ୟାର କ'ଣ, ଆମେ କ'ଣ ଜାଣିବା ନା ୟାର ଦୁଇଟା ରୁଟ୍ସ ଅଛି। ଯେହେତୁ ଦ୍ୱିଘାତ ସମୀକରଣ, ଦୁଇଟା ରୁଟ୍ସ ଅଛି ଆଉ ଦୁଇଟା ଯାକ ରୁଟ୍ସ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। କିନ୍ତୁ ଯଦି d is equals to 0 ବାହାରେ, ମାନେ ଏଇ ଯେଉଁ ଡି ର ଭ୍ୟାଲ୍ୟୁ ମୁଁ ଏଠି ବାହାର କଲି, ତ ଯଦି ଏଇଟା 0 ବି ବାହାରେ, ତ ଏଥିରୁ ଆମେ କ'ଣ ଜାଣିପାରିବା ନା ୟାର ସମାନ ରୁଟ୍ ଅଛି, ସମାନ ରୁଟ୍ ଅଛି। ଆଉ ଅପସନ୍ ସିରେ ହେଲା ଯେ ଡି ଯଦି ଲେସ୍ ଦ୍ୟାନ୍ 0 ବାହାରେ, ତ ଆମେ ଜାଣିଯିବା ଯେ ୟାର ରୁଟ୍ ନାହିଁ। ତ ଆମର ଡି ର ଭ୍ୟାଲ୍ୟୁ ବାହାରିଲା କେତେ ନା ବି ସ୍କୋୟାର ମାଇନସ୍ 4। ଆଉ ଆମକୁ ପ୍ରଶ୍ନରେ ଦେଇଛି ଯେ ୟାର ରୁଟ୍ସ ନାହିଁ, ତ ଏଇଟା କ'ଣ ନା ଲେସ୍ ଦ୍ୟାନ୍ 0। ଯେହେତୁ ଏଇଟା ଲେସ୍ ଦ୍ୟାନ୍ 0 ହେଲା ପିଲାମାନେ, b square minus 4 less than 0, ତ ବର୍ତ୍ତମାନ ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ସରି, ବି ସ୍କୋୟାର ଇକ୍ୱାଲ୍ ଟୁ ତ ନାହିଁ ଏଠି, ଲେସ୍ ଦ୍ୟାନ୍, ତ b square less than minus 4ଟା ସେପଟକୁ ଯାଇକି କ'ଣ ହେଇଯିବ? 4 ହେଇଯିବ। ତ b square is less than 4। ତ ଏଠି ଚାରିଟା ଯେଉଁ ଅପସନ୍ ଦେଇଥିଲା ଯେ b square is greater than 4, ତ ଏଠି ତ ଦେଖ, ଅପସନ୍ ଏ ତ ପୁରା ଭୁଲ, କାରଣ ଏଠି b square is less than 4 ବାହାରିଲା, ତ ଏଇଟା ଅପସନ୍ ତ ଏଠି ପୁରା ଭୁଲ ଅଛି। ଅପସନ୍ ବି ଠିକ୍ ଅଛି ନା ନାହିଁ ଦେଖିବା ଯେ b is less than minus 2, b is less than minus 2। Option B ଦେଖିଦେବା। ଏଇଟା କ'ଣ ଅଛି, ଏଇଟା କ'ଣ ଅଛି, ଆମେ ଟିକେ ଦେଖିଦେବା। ତ ଏଇଟା କ'ଣ ହେଇଯିବ ପିଲାମାନେ? ଯଦି ତମେ କ'ଣ କରିବ ନା ଏଇଟା ସେପଟକୁ ନେଇଯିବ, ସ୍କୋୟାରଟା ସେପଟେ ହେଇକି ପ୍ଲସ୍ ଅର୍ ମାଇନସ୍ 2 ହେଇଯିବ। ତ ଇଏ ମାଇନସ୍ 2 ତ ଦେଇଛି ଯେ b is less than minus 2। ଆଚ୍ଛା, ବିଟା ତ ଏଠି ମୋତେ ଦେଖାଯାଉଛି ଏଇଟା କ'ଣ? ବିଟା ଗୋଟେ ପଜିଟିଭ୍ ବିଟା ଦେଇଛି, ଇଏ ପଜିଟିଭ୍ ବି ଦେଇଛି। ଏଠି ପୁଣି ମାଇନସ୍ ଠାରୁ, ମାଇନସ୍ 2 ଠାରୁ ସାନ କେମିତି ହେଇପାରିବ? ତମେ ତ ସଂଖ୍ୟା ରେଖା ଜାଣିଛ ନା, ସଂଖ୍ୟା ରେଖାରେ ଋଣାତ୍ମକ ସଂଖ୍ୟା ସବୁବେଳେ ଛୋଟ ହେଇଥାଏ, ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼ ହେଇଥାଏ। ତ ଏଇ ଯେଉଁ ବିଟା ତ ଧନାତ୍ମକ ଦେଇଛି, ଏପଟେ ମାଇନସ୍ 2 ଦେଇଛି। ଆଚ୍ଛା, ମାଇନସ୍ 2 କେମିତି ବଡ଼ ହେଇପାରିବ? ତ ଅପସନ୍ ବି ବି ହେଲା ଭୁଲ ଆନ୍ସର। ଅପସନ୍ ସି ଦେଖିଦେବା ଯେ modulus of b is equals to 2। ଇଏ ତ ଜମା ନୁହଁ, ଇଏ ଇକ୍ୱାଲ୍ସ ଟୁ ଚିହ୍ନ ଦେଇଦେଇଛି ମାନେ ୟାକୁ ପୁରା ଆଉଟ୍। ତ ଏଠି ଦେଇଦେଇଛି ଯେ modulus of b is greater than, sorry, less than 2। ଏ ଯେଉଁ ମଡ୍ୟୁଲସ୍ ଅଫ୍ ବି ପିଲାମାନେ, ମଡ୍ୟୁଲସ୍ ଅଫ୍ ବି ମାନେ, ମଡ୍ୟୁଲସ୍ ମାନେ କ'ଣ? ଯଦି ଏଇଟା ନେଗେଟିଭ୍ ଥିବ, ମାଇନସ୍ ବି ଥିବ, ଏଇଟା ଖାଲି ବି ହେଇଯିବ, ପଜିଟିଭ୍ ବି ହେଇଯିବ ମଡ୍ୟୁଲସ୍ ବସେଇଲେ। ତ ଏଠି ଯେଉଁଟା ଦେଇଛି କ'ଣ ହେବ ପିଲେ? Modulus of b is less than 2 ଏଇଟା ଦେଇଛି ନା, modulus of b is less than 2। ଆଚ୍ଛା, ଏଇଟା b is less than 2 ହେଇପାରେ, କାରଣ ବି ର ଭ୍ୟାଲ୍ୟୁ 1 ହେଇପାରେ, ବି ର ଭ୍ୟାଲ୍ୟୁ କ'ଣ 0 ହେଇପାରେ, କିଛି ବି ହେଇପାରେ। ଠିକ୍ ଅଛି, ମାଇନସ୍ ତ ହେବନି ନା, ବି ର ଭ୍ୟାଲ୍ୟୁ 0 ହେଇପାରେ, ବି ର ଭ୍ୟାଲ୍ୟୁ 1 ହେଇପାରେ। ଠିକ୍ ଅଛି, ତ ସେଥିପାଇଁ ଆମର କ'ଣ ନା ଏଇଟା ଅପସନ୍ ନମ୍ବର ଆମର ଯେଉଁଟା ହେଉଛି ଯେ ଡି, ଇଏ ହେଇଗଲା ଆମର right answer. Option number D ହେଲା ରାଇଟ୍ ଆନ୍ସର, କାରଣ ଇଏ ଲେସ୍ ଦ୍ୟାନ୍ 2 ହେବ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 58 ବି ସେଇଭଳିଆ ଆସିଯାଇଛି ଦ୍ୱିଘାତ ସମୀକରଣରୁ। ଦ୍ୱିଘାତ ସମୀକରଣ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିହାତି ଭାବରେ ଧ୍ୟାନ ଦେଇକି ପଢ଼ିବ। ସିଟି ଏକ୍ଜାମରେ ତୁମକୁ ଇଏ ପୁରା ନେୟା ପାର କରେଇଦେବ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 58, ତ a x square plus 2 b x plus c is equals to 0 ପାଇଁ ସି ର ସମମୂଳ ରହିଛି। ଏ ଯେଉଁ ସିଟା ମାନେ ସି ର ସମମୂଳ ରହିଛି। ଇଂଲିଶରେ କ୍ୱେଶ୍ଚିନ୍ଟା ଲେଖା ହେଇଛି, the value of c for which the equation ax square plus bx plus c is equals to 0 has equal root। ମାନେ ଏଇଆର ଯେଉଁ ଦୁଇଟା ରୁଟ୍ ବାହାରିବ, ସେଇଟା ଇକ୍ୱାଲ୍ ରୁଟ୍, ସମମୂଳ ରହିଛି। ତ ବର୍ତ୍ତମାନ c ର ଭ୍ୟାଲ୍ୟୁ କେତେ? What is the value of c? You need to find it, ଠିକ୍ ଅଛି। ତ ତମକୁ c ର ଭ୍ୟାଲ୍ୟୁ କାଢ଼ିବା ପାଇଁକି ପିଲାମାନେ କରିବାକୁ ପଡ଼ିବ ଏଇଆ ଯେ ତମେ ପ୍ରଥମେ ଜାଣିଛ ଯେ ଏ ର ଭ୍ୟାଲ୍ୟୁ ଏ ଜାଗାରେ କେତେ ଅଛି ନା ଏ ଅଛି। ବି ଜାଗାରେ କେତେ ଅଛି ପିଲାମାନେ? 2b ଅଛି। ତାପରେ ସି ଜାଗାରେ କେତେ ଅଛି ପିଲାମାନେ? ନିଜେ ସି ହିଁ ଅଛି, ଠିକ୍ ଅଛି। ତ ଚାଲ, ତ ବର୍ତ୍ତମାନ ଆମେ ଦେଖିବା ଯେ ଇଏ ବି ସେଇ ଡିଭିଡେଣ୍ଡ କାଢ଼ିବା ଯେ d is equal to b square minus 4ac by 2a, 4ac, sorry, 4ac minus 2a, b square, d is equal to b square minus 4ac, b square is equal to ମାନେ d equal to b square minus 4ac। ତ b square ମାନେ କେତେ? 2b ର square minus 4ac, 4 a ଜାଗାରେ a ଅଛି, c ଜାଗାରେ c ଅଛି, ଠିକ୍ ଅଛି। ତ ଏଇଟା କେତେ ହେଇଗଲା? 2 ର ସ୍କୋୟାର 4, b ର ସ୍କୋୟାର ସ୍କୋୟାର ମାଇନସ୍ 4ac, ଠିକ୍ ଅଛି। ୟାର ସମମୂଳ ଅଛି। ତ d equals to ପିଲାମାନେ କ'ଣ ନା ସମମୂଳ ଅଛି ମାନେ ମୁଁ ଏଠି ଲେଖିଥିଲି ଯେତେବେଳେ ସମମୂଳ କେତେବେଳେ ଥିବ ନା ଯେତେବେଳେ d equals to 0। ତ ଏଇଟା d equals to 0। ତ ଏଠି ତମକୁ କ'ଣ କରିବାକୁ ପଡ଼ିବ ନା c ର ଭ୍ୟାଲ୍ୟୁ କାଢ଼ିବ। ତ ଏଠି ଲେଖିଦିଅ 4ac minus 4ac is equals to, ଏଇଟାକୁ ପୁରା ଆର ପଟକୁ ନେଇଯାଅ, ତ ଏଇଟା ମାଇନସ୍ 4b square ହେଇଯିବ, କାରଣ ଏପଟଟା ପ୍ଲସ୍ ଥିଲା, ସେପଟକୁ ଯାଇ ମାଇନସ୍ ହେଇଯିବ। ତ c is equals to ଏଠି କ'ଣ କରିବ ନା ଏଇ 4 ଏଟା ଆସିକି ହରଣ ହେଇଯିବ, ଠିକ୍ ଅଛି। 4 ଏଟା ଆସିକି ହରଣ ହେଇଯିବ, ତ minus 4b square divided by minus 4ac, ଠିକ୍। ତ ଏଠି କ'ଣ ହେଇଯିବ? ଏଠି କ'ଣ ହେଇଯିବ? ତ ଏଠି minus 4 minus 4 cancel, ତ b square by a c, O sorry, a c କ'ଣ ପାଇଁ ଯିବ ପିଲାମାନେ? ଏଠି ତ ସି ରହିଲା ନା, ତ ଏଠି ଏ ପଳେଇବ। ତ ଆନ୍ସର କ'ଣ ହେଇଗଲା? ବି ସ୍କୋୟାର ବାଇ ଏ ହେଇଗଲା ମୋର ରାଇଟ୍ ଆନ୍ସର, ଯେଉଁଟା ଅପସନ୍ ନମ୍ବର ଡିରେ ଥିଲା, ଠିକ୍ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 59 ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 59 ପିଲାମାନେ ଆମ ପାଖରେ କ'ଣ ଅଛି ଦେଖିଦେବା ଯେ କ୍ୱେଶ୍ଚିନ୍ ନମ୍ବର 59 ମୋ ପାଖରେ ଏୟା ଅଛି ଯେ ଯଦି ଏ ଆଉ ବି ହେଉଛନ୍ତି ଦୁଇଟି ସେଟ୍, ଏ ଆଉ ବି ଦୁଇଟା ସେଟ୍ ଅଛି, ଯେ A is a subset of B, ମାନେ ବିଟା ହେଲା କି ସେଟ୍ ନା ବଡ଼ ସେଟ୍, ଆଉ ଏଇଟା ହେଲା ସାନ ସେଟ୍। ତ ଏଇଟା ଯଦି ଏକ୍ଜାମ୍ପଲ୍ ମୁଁ ତୁମକୁ ଗୋଟେ ଦେଇଦେବି ପିଲାମାନେ, ଧରିନିଅ ଏ ସେଟ୍ ଅଛି, ବି ସେଟ୍ଟା ବଡ଼ ସେଟ୍ ନା, ଆଗ ବି ସେଟ୍ଟା ଧରିନିଅ small a b c d e ଅଛି। ତ ୟା ଦେହରେ କେବଳ ଏ ଆଉ ସି ଥିବ, ଠିକ୍ ଅଛି। ତ ସେଥିପାଇଁ କହିଲି ଯେ A is a subset of B, A is a subset of B। ତ ପ୍ରଶ୍ନରେ ଦେଇଛି ଯେ ବି, ଏ ଯେଉଁ ଡ୍ୟାସ୍ ଚିହ୍ନଟା, ଏଟାକୁ ଆମେ କ'ଣ ପଢ଼ିଥାଉ? କ'ଣ ପଢ଼ିଥାଉ ଏଇଟା? ଏଇଟା ହେଉଛି B complement। B complement minus A complement କେତେ ହେଇଯିବ? ତ ବି କମ୍ପ୍ଲିମେଣ୍ଟ ଏ କମ୍ପ୍ଲିମେଣ୍ଟ ତମେ ବୁଝିଛ ଯେ ସେଟ୍ ଥିଓରିରେ ଅଛି। ତ ଯେହେତୁ ବି ହେଲା ଗୋଟେ ବଡ଼ ସେଟ୍ ଆଉ ଏଇଟା ତା ସାନ ସେଟ୍, ସବସେଟ୍, ତ ଏଇଟା ହେଲା ଏ, ଏଇଟା ହେଲା ବି। ଗୋଟେ ବଡ଼ ସେଟ୍ ଭିତରେ ଗୋଟେ ସାନ ସେଟ୍ ପୁରା ଅଛି, ଠିକ୍ ଅଛି। ଭେନ୍ ଡାଇଗ୍ରାମ ଯଦି ମୁଁ ଏମିତି କରିବି, ତ ଏଇଟା ହେଲା। ତ ବର୍ତ୍ତମାନ ଯଦି ଏ କମ୍ପ୍ଲିମେଣ୍ଟ ପିଲାମାନେ କହିବି, ଏ କମ୍ପ୍ଲିମେଣ୍ଟ ହେଉଛି ଯେ ଏ କମ୍ପ୍ଲିମେଣ୍ଟ ହେଉଛି, ଏ କମ୍ପ୍ଲିମେଣ୍ଟ ମାନେ କେବଳ ଏଇତକ, କେବଳ ଏଇତକ, ମାନେ ଯେଉଁଟା ବି ରେ ଅଛି କିନ୍ତୁ ଏ ରେ ନାହିଁ, ବି ରେ ଅଛି କିନ୍ତୁ ଏ ରେ ନାହିଁ। ତ ଏ କମ୍ପ୍ଲିମେଣ୍ଟରେ ମୋର ଆସିଯିବ କିଏ ନା B D E, A complement ଆସିଯିବ ଏଇଟା, ଆଉ ଏଇଟା ତ ଏ ଭିତରେ ଆସିଯିବ ନା, ଏଇଟା ଏ ସେଟ୍, ଏ ସେଟ୍ ଭିତରେ ମୋର ଏ ଆଉ ସି ଆସିଯିବ। କିନ୍ତୁ ବି କମ୍ପ୍ଲିମେଣ୍ଟ କେତେ? ବି କମ୍ପ୍ଲିମେଣ୍ଟ ତ ମୋତେ ଏଇଠି କାଢ଼ି ପାରିବିନି, ମୁଁ ଜାଣିନି, କାରଣ ଇଏ ହେଇଗଲା ମୋର, ମୁଁ ଜାଣିନି, I don't know B complement, ମୁଁ ଜାଣିନି, କାରଣ ବି ଠାରୁ ବଡ଼ ସେଟ୍ ତ ଏଠି ପ୍ରଶ୍ନରେ ଦେଇନି। ତ ଏଠି ଦେଇଛି ଯେ B complement minus A complement, B complement minus A complement କେତେ ହେଇଯିବ, ଠିକ୍ ଅଛି। ତ ବି କମ୍ପ୍ଲିମେଣ୍ଟ ମୁଁ ଜାଣିନି କ'ଣ ଅଛି, ଜାଣିନି। ଆଉ ଏଠି ଏ କମ୍ପ୍ଲିମେଣ୍ଟ ମୁଁ ଜାଣିଛି ଯାହା ବି ଅଛି ଯେ ବି ଡି ଇ ଏଭଳିଆ କ'ଣ ଅଛି। ତ ଅପସନ୍ କେଉଁଟା ଠିକ୍? ଅପସନ୍ କେଉଁଟା ଠିକ୍? ଏଇଟା କେଡ଼େ ବଡ଼ ସେଟ୍, ଏଇଟା କ'ଣ ମୁଁ ଟୋଟାଲି ଜାଣିନି। ଠିକ୍ ଅଛି। ଯେହେତୁ ମୁଁ ଜାଣିନି, ଏଠି ଫାଏ ଅଛି, ଏ ଇଣ୍ଟରସେକ୍ସନ୍ ବି ଅଛି, ତେଣୁ ଯେହେତୁ ଜାଣିନି, ଏଠି ମୋର ଆନ୍ସର୍ ହେଇଯିବ ଫାଏ। ଅପସନ୍ ନମ୍ବର 8 ଏହାର ରାଇଟ୍ ଆନ୍ସର୍ ଅଛି। କୋଶ୍ଚିନ୍ ନମ୍ବର 60 ପିଲାମାନେ ଆମେ କରିବା ଯେ କୋଶ୍ଚିନ୍ ନମ୍ବର 60 ଆମ ପାଖରେ କ'ଣ ଅଛି? ପ୍ରଫିଟ୍ ଲସ୍ର ଅଛି। ଯଦି 11ଟି ସାର୍ଟର କ୍ରୟ ମୂଲ୍ୟ 10ଟି ସାର୍ଟର ବିକ୍ରି ମୂଲ୍ୟ ସହିତ ସମାନ, ତେବେ ଲାଭ ଅଥବା କ୍ଷତିର ପ୍ରତିଶତ କେତେ? ଦେଇଛି ଯେ 11ଟି ସାର୍ଟ, SHIRT, 11ଟି ସାର୍ଟର CP ହେଉଛି କ'ଣ ନା 10ଟି ସାର୍ଟର, 10ଟିର SP ସହିତ ସମାନ, ବିକ୍ରି ମୂଲ୍ୟ ସହିତ ସମାନ। ତେବେ ଏଠି ଲାଭ ହେଲା ନା କ୍ଷତି ହେଲା, ପରସେଣ୍ଟେଜଟା ତମେ ବାହାର କରିବାର ଅଛି। ତ ଏଠି ମନେକର, ଏଠି ଲେଖିବ ଯେ ମନେକର, ଠିକ୍, କ'ଣ ଲେଖିବ ନା ମନେକର ଏକ 10ଟି ସାର୍ଟର, ହଁ, ଏମିତି ଲେଖ ଯେ 10ଟି ସାର୍ଟର କ୍ରୟ ମୂଲ୍ୟ ହେଲା କେତେ? CP ମାନେ 100 ଟଙ୍କା, 100 ଟଙ୍କା। 10ଟି ସାର୍ଟର ହେଲା କ୍ରୟ ମୂଲ୍ୟ 100 ଟଙ୍କା, ସରି, 11ଟି ସାର୍ଟର କ୍ରୟ ମୂଲ୍ୟ ହେଲା 100 ଟଙ୍କା। ତାପରେ 10ଟାର ବିକ୍ରି ମୂଲ୍ୟ ବି ସେତିକି ନା, ତ ବିକ୍ରି ମୂଲ୍ୟ ବି 100। ତ 10ଟିର SP, 10ଟି ସାର୍ଟର, 10ଟି, ମୁଁ ଏଠି ଲେଖିଦେଉଛି ଭଲରେ, SHIRT, 10ଟି ସାର୍ଟର ବିକ୍ରି ମୂଲ୍ୟ ବି କେତେ ନା ବିକ୍ରୟ ମୂଲ୍ୟ କେତେ ନା ସେଇ 100 ଟଙ୍କା। ଆଚ୍ଛା ପିଲାମାନେ, ମୋତେ ଗୋଟେ କାମ କର, ଐକିକ ଧାରାକୁ ଟିକେ ଫେରି ଚାଲ ଯେ 10ଟି ସାର୍ଟ 100 ଟଙ୍କାରେ ବିକିଲେ ତ ଏକଟି ସାର୍ଟର କେତେ? ଯଦି 10ଟାକୁ 100 ଟଙ୍କା, ଏକଟିର କେତେ ନା 100 ବାଇ 10 ସମାନ କେତେ ଟଙ୍କା? 10 ଟଙ୍କା। ଆଚ୍ଛା ପିଲାମାନେ, କ'ଣ କଲେ ନା 10ଟିର ବିକ୍ରି ମୂଲ୍ୟ ହେଲା କେତେ ଟଙ୍କା ନା 10 ଟଙ୍କା, ଯଦି ସରି, ଗୋଟିଏର ବିକ୍ରି ମୂଲ୍ୟ 10 ଟଙ୍କା, ତାହେଲେ ପିଲାମାନେ 11ଟିର ବିକ୍ରି ମୂଲ୍ୟ କେତେ ଆସିଯିବ? 11ଟିର ବିକ୍ରି ମୂଲ୍ୟ କେତେ ଆସିଯିବ? ଗୋଟାକୁ ଯଦି ତୁମେ 10 ଟଙ୍କାରେ ବିକ୍ରି କଲ, ତ 11 ଗୁଣନ 10 ସମାନ କେତେ ଟଙ୍କା? 110 ଟଙ୍କାରେ ବିକିବ, 110 ଟଙ୍କାରେ ବିକିବ। ଯଦି 110 ଟଙ୍କାରେ ବିକିଲ, କିଣିଥିଲ କେତେ ଟଙ୍କାରେ? 11ଟାକୁ 100 ଟଙ୍କାରେ। ଠିକ୍ ଅଛି। 11ଟାକୁ ବିକିଲ 110 ଟଙ୍କାରେ, ତାହେଲେ କିଣିଥିଲ 100 ଟଙ୍କାରେ, ତ ଲାଭ ହେଇଗଲା ନା ନାହିଁ ପିଲାର? ତ ଲାଭ କେତେ ହେଲା ଟଙ୍କା ନା 110 ମାଇନସ୍ 100 is equals to କେତେ ଟଙ୍କା ନା 10 ଟଙ୍କା। ଯଦି 10 ଟଙ୍କା ଲାଭ ହେଉଛି ପିଲେ, ତାହେଲେ ମୋତେ ଗୋଟେ କୁହ, ଏଠି ଲାଭ ପରସେଣ୍ଟେଜ କେତେ ବାହାରିଲା? ତ ଲାଭ ପରସେଣ୍ଟେଜର ଫର୍ମୁଲା କ'ଣ ନା ଲାଭ ପରସେଣ୍ଟେଜର ଫର୍ମୁଲା ହେଲା ଯେ ଲାଭ ବାଇ କ୍ରୟ ମୂଲ୍ୟ। ତା ଲାଭ ହେଲା କେତେ ଟଙ୍କା ନା 10, କ୍ରୟ ମୂଲ୍ୟ କେତେ ନା 100 ଟଙ୍କା ଦେଇ କିଣା ହେଇଥିଲା, ଇଣ୍ଟୁ 100। ଠିକ୍ ଅଛି। ତ 100 100 କଟିଗଲା, ତ ଆନ୍ସର ହେଇଗଲା 10%, ଲାଭ ପରସେଣ୍ଟ ହେଲା 10%। ତ ବସ୍ ପିଲାମାନେ, ଆଜି ପାଇଁ ଏତିକି। Thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲ ନାହିଁ, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a